Time.
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ଆଣିଛି। ପ୍ରଥମ ସିନ୍ରେ ଯିଏ ଭାଇରାଲ ହୋଇଯାଇଛି, ଯାତ୍ରା ସିନ୍, ସୁନ୍ଦର ଅଭିନୟରେ ଯାଦୁ ଦେଖେଇଛନ୍ତି। ଏଇ ସିନ୍ଟି ଦେଖି ମୋତେ ଏତେ ଭଲ ଲାଗିଲା, ମୁଁ ଟୋଟାଲ ବୋରିଂ ହେଲିନି। ମୋତେ ପୁରା ନୂଆ ନୂଆ ଲାଗୁଥିଲା। ଯେତେ ଥର ଦେଖିଲି ବହୁତ ବଢ଼ିଆ ଲାଗିଲା। ଓଡ଼ିଶାରେ ଏମିତି ବଡ଼ ବଡ଼ ଯାତ୍ରା ପାର୍ଟି ଅଛି, ଯାହା ନାଟକରେ ଆପଣମାନେ ଟୋଟାଲ ଚେୟାରରେ ଉଠିବେନି। ଏ ନାଟକଟି ସେଇଭଳି ଏତେ ସୁନ୍ଦର ହୋଇଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ଡାଡି, ତମେ ନା ଆଜି ବହୁତ ସ୍ମାର୍ଟ ଦେଖାଯାଉଛ।
ନୋ, ଆରେ ସ୍ମାର୍ଟ ଦେଖାଯାଉନି, ନିଜକୁ ସ୍ମାର୍ଟ କରି ସଜେଇଛି। କାହିଁକି ଜାଣିଛୁ? ଆଜି ଆମ କମ୍ପାନୀର ଗୋଟେ ଜରୁରୀ ମିଟିଂ ଅଛି। ଆଜ ଏ ଚେୟାରମ୍ୟାନ। ଆରେ ସେଇ ହିସାବରେ ମତେ ପୁଣି ସଜେଇ ହେବାକୁ ପଡିବ ନା।
କଣ ହେଲା? ତମେ ତମ କମ୍ପାନୀ ମିଟିଂ ଯିବ?
ହଁ।
ହେଲେ ମୁଁ ଯୋଉ ଲାରିସାଙ୍କ ସେକ୍ରେଟାରୀ କଥା ଦେଇଛି, ଆମେ ସାଥୀ ହୋଇ ତାଙ୍କ ଚାରିଟି ସହର ଫିତା କାଟିବା।
ଓହୋ, ସରି ବୈଶାଳୀ। ଆରେ ମିଟିଂଟା ଫିକ୍ସ ହେଇସାରିଛି ମାନେ ଯେମିତି ହେଲେ ମତେ ତ ଯିବାକୁ ପଡିବ। ହଁ ଶୁଣ, ତମେ ଗୋଟେ କାମ କର।
ବା ଡାଡି ବା, ତମର ସବୁ ତମ କାମରେ ଯିବ, ଆଉ ମୋ କଥା?
ତୋ କଥା? ଆରେ ତୋର ପୁଣି କୋଉ କଥା?
ମୁଁ ତମକୁ କହିନଥିଲି, ଆଜି ମୋ ସ୍କୁଲରେ ଫଙ୍କସନ ଅଛି ଆଉ ତମେ ଦି ଜଣ ମୋ ସହିତ ଯିବ।
ଆରେ ସତ୍ୟ ତ ଯିବ। ମୁଁ ତମକୁ ଚୁଟକିର ଫଙ୍କସନ ବିଷୟରେ କହିନଥିଲି? ପ୍ଲିଜ ତମେ ତାକୁ ଟିକେ ବୁଝେଇ ଦିଅ।
ସରି ଚୁଟକି, ଆରେ ଏଥରକ ପାଇଁ ତମକୁ କ୍ଷମା କରିଦେ। ମୁଁ ତୋତେ କଥା ଦଉଛି, ଏମିତି ଭୁଲ ଆଉ କେବେ ହବନି, ହେଲା?
ଠିକ ଅଛି, ଆଜି ସ୍କୁଲ ମୁଁ ଏକା ଯାଉଛି। ହେଲେ ତମେ ଦି ଜଣ ସବୁବେଳେ ମତେ ଠକି ଆସୁଛ ଆଉ ଅବହେଳା ବି କରୁଛ। ଆଉ କୁମାର କାକା, କୁମାର କାକା ବି କଲେଜ ହଷ୍ଟେଲରେ ରହୁଛନ୍ତି। ଆଉ ଜେଜେ, ଜେଜେଙ୍କ କଥା ତ ନ କହିବା ଭଲ। ସକାଳେ କେହି ଉଠିବା ମର୍ଣ୍ଣିଂ ୱାକରେ ଯାଉଛନ୍ତି ଯେ କେତେବେଳେ ଫେରିବେ ତାର କିଛି ବି ଠିକ ଠିକଣା ନାହିଁ। ତମେ ସମସ୍ତେ ମତେ ଠକା କରିଦଉଛ। ଠିକ ଅଛି, ଯଦି ତମଙ୍କ ପାଖରେ ମୋ କଥା ବୁଝିବା ପାଇଁ ସମୟ ନାହିଁ, ତାହେଲେ ମୋ କଥା ବୁଝିବା ପାଇଁ ଘରକୁ ଗୋଟେ ଆଣ୍ଟି ନେଇ ଆସ।
କରେକ୍ଟ ଚୁଟକି, ଏକଦମ ଠିକ କହିଛି। ଆରେ ଚୁଟକି, ସେଥିପାଇଁ ତୋର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତୋ ପାଇଁ ଗୋଟେ ଆଣ୍ଟି ଠିକ କରିକି ଆସିଛି।
ଆଣ୍ଟି?
ଆରେ ତମେ ତ କେତେବେଳେ ଘରେ ରହୁନ, ତେଣୁ ଚୁଟକିର ଦେଖାଶୁଣା କରିବା ପାଇଁ କେୟାର ଟେକରଟିଏ ନିହାତି ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ମୁଁ ଜଣଙ୍କ ସହିତ କଥାବାର୍ତ୍ତା କରିଛି ଆଉ ସେ ଆଜି ଆସି ଆମ ଘରେ ପହଞ୍ଚିଛି।
ଆପଣ ଠିକ କରିଛନ୍ତି ବାବା। ରୋଷେଇଟା ମାସେ ହେଲା ଘରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫୋନ ଟିକେ ବି କରୁନି। ଆଉ ସେ ଆସିବ ନାହିଁ ତା ବି ସନ୍ଦେହ। ମତେ ଭାରି ହଇରାଣ ହେବାକୁ ପଡୁଛି। ଆଟଲିଷ୍ଟ ସେ ମତେ କାମ ଟିକେ ହେଲ୍ପ କରିବ।
ଓ ବୈଶାଳୀ, ଆରେ ସେ ଝିଅ ବିଷୟରେ କିଛି ନ ଜାଣି ନ ଶୁଣି ସେ କଣ କରିବ ନ କରିବ ତମେ ନିଷ୍ପତ୍ତି ନେଉଛ କେମିତି? ବାବା, ଆଜିକାଲିର ପରିସ୍ଥିତି ଯେମିତି ହେଲାଣି, ଯାହାକୁ ନାହିଁ ତାକୁ ଆଣି ଘରେ ରଖିବାଟା ଠିକ ହବନି। ତଥାପି ଆପଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ମୋର କିଛି କହିବାର ନାହିଁ। ତେବେ ସେ ଝିଅର ଘର ଦ୍ୱାର ଠିକଣା ଆପଣ ବୁଝିକି ରଖିବେ। ତା ନହେଲେ ଭବିଷ୍ୟତରେ ଆମ ସମସ୍ତଙ୍କୁ ହଇରାଣ ହେବାକୁ ପଡିବ।
ଡାଡି, ମୋର ଲେଟ୍ ହେଲାଣି, ଶୀଘ୍ର ଚାଲ।
ଆରେ ହଁ ସତୀ ତ। ବାବା, ଆମେ ଆସୁଛୁ। ଆଚ୍ଛା।
ଆମେ ଆସୁଛୁ ବାବା।
ଘର ଦ୍ୱାର ଠିକଣା। ଜୀବନ ନାରାୟଣ ସିଂ, ତୁ ବୋଧେ ଭୁଲି ଯାଉଛୁ, ଆଜକୁ 20 ବର୍ଷ ତଳେ ମୁଁ ତୋତେ ରାସ୍ତା କଡ଼ରୁ ପାଇ ଆଣିଥିଲି। କାଇଁ, ସେତେବେଳେ ତୁ ତ ତୋ ଘର ଦ୍ୱାର ଠିକଣା କିଛି କହିପାରୁନଥିଲୁ, ଏମିତିକି ତୋ ନିଜ ନାଁ ମଧ୍ୟ ତୁ କହିପାରୁନଥିଲୁ। ଡାକ୍ତରଙ୍କୁ ପଚାରିବାରୁ ସେ କହିଲେ, ତୋ ମୁଣ୍ଡରେ ଗୋଟେ ଶକ୍ତ ଆଘାତ ପାଇଥିବାରୁ ତୁ ତୋର ପୂର୍ବ ସ୍ମୃତି ସବୁ ହରାଇ ବସିଛୁ। ଏ ଘରେ ପାଦ ଦେବା ପରେ ପରେ ମୋ ଫ୍ୟାକ୍ଟ୍ରିର ପ୍ରପର୍ଟି ଗୋଟାଏ ବର୍ଷରେ 15 ଗୁଣା ବଢ଼ିଗଲା। ଆଉ ସେଇଦିନଠାରୁ ତୁ ହେଇଗଲୁ ଏ ଘର ବଡ଼ ପୁଅ। ଆରେ ନିର୍ବୋଧ!
ଆପଣମାନେ ତ ଭିଡ଼ିଓ ଦେଖିଲେ ଆଉ ଏ ସିନ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପ୍ରଥମ ସିନ୍ରେ ହାଇଲାଇଟ୍ ହେଇଥିଲା, ଏତେ ସୁନ୍ଦର ବଣ୍ଡିଙ୍ଗ ଥିଲା ଆଉ ପରସ୍ପର ଭିତରେ। ସବୁଠୁ ବଡ଼ କଥା, ଏତେ ସୁନ୍ଦର ଭାବରେ ରୋଲ୍କୁ ମାନେ ପ୍ଲେ କରୁଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଏମିତି ଯାତ୍ରା ଆର୍ଟିଷ୍ଟ ଅଛନ୍ତି, ଏମିତି ଏକ ଗୋଟେ ଗୋଟେ ସିନ୍ କରିବେ, ମାନେ ଆପଣମାନେ କୁଆଡ଼େ ବି ଉଠିକି ଯିବେନି। ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗୁ।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।